ଚାଷୀଙ୍କ ଋଣ ଟଙ୍କା ଆତ୍ମସାତ। ସାର, ପିଡ଼ିଆ, ବିହନ ବାବଦ ଅର୍ଥ ବି ଖାଇଗଲେ। ସମବାୟ ସମିତିରେ କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ। ବାଙ୍କୀ କଢ଼ାମଲ୍ଲ ପୂର୍ଵଗାଡ଼ିଆ ସେବା ସମବାୟ ସମିତି ପୂର୍ଵତନ ସମ୍ପାଦକ ସନ୍ତୋଷ କୁମାର ଜୟସିଂହଙ୍କ ନାଁରେ ଟଙ୍କା ହଡ଼ପ ଅଭିଯୋଗ। ବର୍ଷକରେ ୧,୦୬,୫୬,୪୪୦ ଟଙ୍କା ଆତ୍ମସାତ କରିଛନ୍ତି ସନ୍ତୋଷ କୁମାର ଜୟସିଂହ। ଏକଥା ଆମେ କହୁନୁ, କହୁଛି 2024-25 ବର୍ଷର ଅଡିଟ୍ ରିପୋର୍ଟ। 167 ଜଣ ଚାଷୀଙ୍କଠୁ ସନ୍ତୋଷ କୁମାର ଜୟସିଂହ ୧,୦୨,୯୮,୯୬୦ ଟଙ୍କା ଋଣ ଟଙ୍କା ଆଦାୟ କରି ଚଳୁ କରିଦେଇଛନ୍ତି। ସେହିପରି ସାର ପିଡ଼ିଆ ବାବଦକୁ ୩,୩୭,୪୮୦ ଟଙ୍କା ଓ ବିହନ ବାବଦକୁ ୨୦,୦୦୦ ଟଙ୍କା ହେରଫେର କରିଛନ୍ତି। ବର୍ତ୍ତମାନର ସମ୍ପାଦକ ସୁଶାନ୍ତ ମଲ୍ଲିକ ବ୍ୟାଙ୍କ ଖାତା ସହ ଲେଜର ବୁକ୍ ତାଳମେଳ କରିବା ପରେ ହେରଫେର ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଏହାର ସ୍ୱତନ୍ତ୍ର ଅଡିଟ୍ କରାଯାଇଥିଲା।
ରିକଭରି ଦର୍ଶା ପରେ ଏଇ ରିପୋର୍ଟ ମଧ୍ୟ ସବୁ ବିଭାଗକୁ, ବ୍ୟାଙ୍କକୁ, ARFC, DRFC, ଗଭର୍ଣ୍ଣମେଣ୍ଟକୁ ସବୁ ରିପୋର୍ଟ ମଧ୍ୟ ସପ୍ଲାଇ କରାଯାଇଛି ଏ ମତରେ। ତେଣୁ ସେ ତାଙ୍କଠୁ ତୁରନ୍ତ ଟଙ୍କା ଆଦାୟ କରାଯାଉ, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ତେଣୁ ସିଏ ଏଥିରେ କୌଣସି ହସ୍ତକ୍ଷେପ ଧରାଛୁଆଁ ଦଉନାହାନ୍ତି। ତେଣୁ ଆଇନ ଅନୁସାରେ ଯାହା ଗଭର୍ଣ୍ଣମେଣ୍ଟ ତାର ପଦକ୍ଷେପ ନେବ।
ଇଏ ଲୋକଙ୍କ ପଇସାକୁ ହେରଫେର କରିକି ନେଇକି ବିଭିନ୍ନ ଜାଗାରେ ଜାଗା ବାଡ଼ି ଭଲ ମନ୍ଦ ହେନ୍ ଟେନ୍ ସବୁ କିଣିକି ସେଠି ବିଲ୍ଡିଂ କରିଛନ୍ତି, ଟୋଟାଲ କରପସନ କରିକି 8-9 କୋଟି ଟଙ୍କା ଯିଏ କରପସନ କରିଛି ଆଜ୍ଞା, ନିଶ୍ଚିତ ସେ ତାର ଯାହା ତାହା କରିବ। ଆଉ କଣ, ସେ ଆମ ସୋସାଇଟିଟାକୁ ଧ୍ୱଂସ କରିଦେଲା ଏ ସନ୍ତୋଷ ଜୟସିଂହ। ଆମେ ଦାବି କରୁଛୁ ଯେ ଲୋକ ତାଙ୍କ ପଇସା ଫେରି ପାଆନ୍ତୁ, ଆମ ସୋସାଇଟି ତା ସମ୍ମାନ ପାଉ ଏବଂ ସୋସାଇଟିରେ ସେ ପଇସାଟା ଆଣିକି ଡିପୋଜିଟ୍ କରନ୍ତୁ।
ଏ ହେଉଛନ୍ତି ସନ୍ତୋଷ ଜୟସିଂହ। ଅଡିଟ୍ ରିପୋର୍ଟ ଆସିବା ପରେ ଛୁଟିରେ ରହିଛନ୍ତି ସନ୍ତୋଷ, କାର୍ଯ୍ୟାଳୟକୁ ଆସୁନାହାନ୍ତି। ସନ୍ତୋଷ 24 ଜୁଲାଇ 2024ରେ କଢ଼ାମଲ୍ଲ ପୂର୍ଵଗାଡ଼ିଆ ସୋସାଇଟି ଦାୟିତ୍ୱ ହସ୍ତାନ୍ତର କରିଥିଲେ। 1 ଜୁଲାଇ 2024ରେ ଚାଷୀଙ୍କଠୁ ଟଙ୍କା ଆଦାୟ କରିଥିବା ଖାତାରେ ଉଲ୍ଲେଖ କରିଥିଲେ। ଗୋଟିଏ ଦିନରେ ସେ 167 ଜଣ ଚାଷୀଙ୍କଠୁ ୧ କୋଟି ୨ ଲକ୍ଷ ଟଙ୍କା କେମିତି ଆଦାୟ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ଏକ ଆର୍ଥିକ ହେରଫେର ବୋଲି ସ୍ପଷ୍ଟ ହୋଇଥିଲା। ତେବେ ଅଡିଟର ସନ୍ତୋଷଙ୍କୁ ଏହି ଟଙ୍କା ଡିପୋଜିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବାଙ୍କୀ ARCS, କଟକ DRCSଙ୍କ ସହ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳକଙ୍କ ନିକଟକୁ ରିକଭରି ପାଇଁ ଚିଠି କରିଥିଲେ। ଟଙ୍କା ପଇଠ କରିବାକୁ ସନ୍ତୋଷ ଦେଢ଼ ମାସ ସମୟ ନେଇଛନ୍ତି। ଏହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଙ୍କୀ ARCS Surendra Jena କହିଛନ୍ତି।
ଅଡିଟର ଆମକୁ ଯୋଉ ରିପୋର୍ଟ ଦେଇଛନ୍ତି, ରିପୋର୍ଟ ଅନୁସାରେ ଆମେ ଦେଖୁଛୁ ଯେ ବର୍ତ୍ତମାନ କୋଟିଏ ୮ ଲକ୍ଷ ୬ ଲକ୍ଷ ଟଙ୍କା ବର୍ତ୍ତମାନ ଦୁର୍ନୀତି ହେଇଛି ବୋଲି। କିନ୍ତୁ ତାକୁ କୋର୍ଟର ଅର୍ଡର ତ ବର୍ତ୍ତମାନ ଦେଢ଼ ମାସ ପାଇଁ ଦେଇଛି। ଆମେ ତାକୁ ଦେଢ଼ ମାସ ପରେ ତାର ରିଆକ୍ସନ ନିଆଯିବ। ତାପରେ ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସେକ୍ରେଟାରୀ ଏବଂ AR joint verification ହେଲା। ମୋତେ ବି ସେଠିକି ଡକାଯାଇଥିଲା। ବାସ୍, ସବୁ ଦେଖା ଦେଖି ହେବା ପରେ, ଭେରିଫିକେସନ ହେବା ପରେ ଦେଢ଼ ମାସ କୋର୍ଟ ସମୟ ନେଇଛି। ସମୟ ପରେ ଆମେ ତାକୁ ଯାହା ତାପରେ ରିସ୍କ ନେବା। ଆଉ
ଅଡିଟ୍ ଯୋଉଟା ଦବ, ଫାଇନାଲ ରିପୋର୍ଟ ଦେଲା ପରେ ଆମେ ତ ସବୁ ଜିନିଷ ଦେଖୁନୁ, ଆକାଉଣ୍ଟ ଉପରେ ଆମେ ଆଡମିନିଷ୍ଟ୍ରେସନ ଲୋକ। ତେଣୁ ଅଡିଟ୍ ଯୋଉ ଫାଇନାଲ ଅଛି, 15/5 ଡିସିସନ ଦେଲା ପରେ ଯାହା ଆସିବ, ଆମେ ସେଇ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ କରିବା।
ସନ୍ତୋଷ ଏବେ ଦାୟିତ୍ୱରେ ଥିବା ପଣ୍ଡାଲମ ସୋସାଇଟିରେ ପାଖାପାଖି 7 ବର୍ଷ ହେବ ଅଡିଟ୍ ହୋଇନାହିଁ। ଅଡିଟ୍ ହେଲେ ସନ୍ତୋଷଙ୍କ ଟଙ୍କା ହଡପ ତାଲିକା ବହୁତ ବଡ଼ ହେବ ବୋଲି ଅନୁମାନ କରାଯାଉଛି।
କଢ଼ାମଲ୍ଲ ପୂର୍ଵଗାଡ଼ିଆ ସେବା ସମବାୟ ସମିତି ସମ୍ପାଦକ ସନ୍ତୋଷ ଜୟସିଂହ ମାତ୍ର ଗୋଟାଏ ବର୍ଷରେ କୋଟିଏ ୬ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ବର୍ତ୍ତମାନ ସେହି ସନ୍ତୋଷ ଜୟସିଂହ ପଣ୍ଡାଳମ ସେବା ସମବାୟ ସମିତିର ସମ୍ପାଦକ ଦାୟିତ୍ୱରେ ବି ରହିଛନ୍ତି। ଆଜକୁ 7 ବର୍ଷ ହେବ ପଣ୍ଡାଳମ ସେବା ସମବାୟ ସମିତିର ଅଡ଼ିଟ୍ ହୋଇନାହିଁ। ଯଦି ଗୋଟାଏ ବର୍ଷରେ କୋଟିଏ ଟଙ୍କା ସେ ଆତ୍ମସାତ କରିଛନ୍ତି, ତେବେ 7 ବର୍ଷ ଭିତରେ କେତେ କୋଟି ଟଙ୍କା ଆତ୍ମସାତ କରିଥିବେ ତା ଅଡ଼ିଟ୍ ପରେ ହିଁ ଜଣାପଡ଼ିବ। ଏବେ ଦେଖିବାକୁ ରହିଲା ରାଜ୍ୟ ସରକାର ଏବଂ ସମବାୟ ବିଭାଗ ସନ୍ତୋଷ ଜୟସିଂହଙ୍କ ଉପରେ ଆଗକୁ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ସମୀରଞ୍ଜନ ବେଉରା, ନ୍ୟୁଜ୍ 7।